ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା, ମୋତେ ବି ଜଣା ନାହିଁ ରେସିପିର ନାଁ କ'ଣ। ବର୍ତ୍ତମାନ ଆମର ଛାତ ବଗିଚାକୁ ଆମେ ପଳେଇ ଆସିଥିଲୁ। ସେଠି ଗୋଟେ ମାରିଷ ଖଡ଼ା ହେଇଯାଇଥିଲା, ଲଙ୍କା ଗଛକୁ ସେଇଟା ଚାପି ହେଉଥିଲା, ତ ମୁଁ ସେଇଟା ତାକୁ ଉପାଡ଼ି ନେଲି। ତା ସାଙ୍ଗରେ ଦେଖିଲି ଯେ ଆମର ଲଙ୍କା ଗଛରେ ମଧ୍ୟ ଲଙ୍କା ସବୁ ପାଚି ଯାଇଛି, ତେଣୁ ତାକୁ ମଧ୍ୟ ଛିଣ୍ଡେଇ ନେଲି। ସେପଟେ ମାନେ ମନକୁ ଆଇଡ଼ିଆ ଆସିଲା କ'ଣ ଗୋଟେ ରେସିପି ବନେଇବି। ତାପରେ ଆମର କ'ଣ ହେଉଛି ନା, ସାରୁ ଆଉ ଆମ୍ବ ଅଦା ହେଇଥିଲା, ଏବେ କ'ଣ ଶୁଖି ଆସିଲାଣି, ଗଛ ଉପାଡ଼ି ଦେଇକିନା ସେଠୁ ତାକୁ ସବୁ ନେଇ ଆଇଲି। ବର୍ତ୍ତମାନ ଆମର କ'ଣ ହେଇଛି ନା, ମାନେ ଭୁର୍ସୁଙ୍ଗା ପତ୍ର ବହୁତ ପୁରା କଅଁଳ କଅଁଳ ଭୁର୍ସୁଙ୍ଗା ପତ୍ର ହେଇଛି, ବଢ଼ିଆ ଦେଖା ବି ଯାଉଛି। ତା ସାଙ୍ଗକୁ ଆମର ବଗିଚାରେ କ'ଣ ହେଇଛି, ଜହ୍ନି ଆମର ହେଇଥିଲା ଗୋଟେ, ପୁଣି ମାନେ ରିସେଣ୍ଟ ଏବେ ଜହ୍ନି ହେଇଥିଲା। ତା ସାଙ୍ଗରେ ଗୁଡ଼ାଏ କଖାରୁ ଫୁଲ ମଧ୍ୟ ହେଇଥିଲା। ମୁଁ ଦେଖିଲି କଖାରୁ ଫୁଲ ଛିଣ୍ଡେଇ ନେଇ ଆସିବି, ଜହ୍ନି ତ ଛିଣ୍ଡେଇ ନେଇ ଆସିଲି। କ'ଣ ବନେଇବି, ଏତେ ମାନେ ସବୁ ଡିଫରେଣ୍ଟ ଜିନିଷକୁ ନେଇକି କେଉଁ ରେସିପି ବନେଇବି ମୋତେ ବି କିଛି ଜଣା ନଥିଲା, କିନ୍ତୁ ମୁଁ ତୋଳିକି ସବୁ ନେଇ ଆସିଲି। ତା ସାଙ୍ଗରେ ଗୋଟେ ସୁନ୍ଦର ସା ରେସିପି ବନେଇଲି। ରେସିପିର ନାଁ ଆପଣମାନେ ଦେବେ। ବର୍ତ୍ତମାନ ଆମର କ'ଣ ନା ସବୁ ଏଠି ପରିବା ନେଇ ଆସିଲି, ପରିବାକୁ ରଖିଦେଲି, ଧୋଇକିନା ତାକୁ ଆମର ଚୁନା ଚୁନା ଆମେ ସବୁ ତାକୁ କାଟି ନେବୁ। ଏଠି ଆମର ପରିବା ତକ ସବୁ କାଟି ନେଇଛୁ, ଜହ୍ନି, କଖାରୁ ଫୁଲ, ମାରିଷ ଶାଗ, ମାରିଷ ଖଡ଼ା ରଖିଛୁ, ସାରୁ ମଧ୍ୟ ରହିଛି, ତା ସାଙ୍ଗରେ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ତା ସାଙ୍ଗରେ ଆମର ଆମ୍ବ ଅଦା ରହିଛି। ଆମ୍ବ ଅଦାକୁ ଆମେ କ'ଣ କରିବୁ ନା ଟିକେ ଘଷି ନେବୁ, ପୁରା ବାରିକ ଚୁନା ଚୁନା କରିକି ତାକୁ ଘଷି ନେଲେ କ'ଣ ହେବ ନା ସେଇଟା ବଢ଼ିଆ ଟେଷ୍ଟ ଲାଗିବ। ଯେତେବେଳେ ଛୁଙ୍କ ଦେବୁ, ସେଇ ଆମ୍ବ ଅଦାକୁ ଆମେ ସେଥିରେ ଦେଇଦେବୁ। ବର୍ତ୍ତମାନ ଆମର ରେସିପି ଷ୍ଟାର୍ଟ କରିବୁ। ଏଠି ଆମେ କ'ଣ କରିଛୁ ନା ଜିରା ନେଇଯାଇଛୁ, ଶୁଖିଲା ଲଙ୍କା ଦୁଇଟା ନେଇଛୁ ଆଉ ଗୋଟା ସୋରିଷ ନେଇଛୁ, ତାକୁ ଆମେ ପେଷ୍ଟ କରି ନେଇ ଆସିବୁ। ବର୍ତ୍ତମାନ କଢ଼େଇ ବସେଇଦେଲୁ, କଢ଼େଇରେ ଆମେ ସୋରିଷ ତେଲ ଦେଇଦେଲୁ, ପଞ୍ଚ ଫୁଟଣ ଦେଲୁ, ତା ସାଙ୍ଗରେ ଆମର ଭୁର୍ସୁଙ୍ଗା ପତ୍ର ସେଥିରେ ପକାଇଦେଲୁ। କଞ୍ଚା ଲଙ୍କା ଆମର ରହିଛି ଯେଉଁ ଦୁଇଟା କଞ୍ଚା ଲଙ୍କା, ତାକୁ ଛିଣ୍ଡେଇକି ଦେଇଦେଲୁ। ତା ସାଥିରେ ଆମେ କ'ଣ କଲୁ ନା ଆମର ଯେଉଁ ଆମ୍ବ ଅଦା ରଖିଥିଲୁ ଘଷିକିନା, ସେଇ ଆମ୍ବ ଅଦା ତକ ତାକୁ ଦେଇଦେଲୁ। ତାକୁ ଭଲସେ ଗୋଳେଇ ନେବୁ, ଟିକେ କଷି ଆଣିବୁ, କାହିଁକି ନା ଆମର ଯେଉଁ ଆମ୍ବ ଅଦା ରହିଛି ତାର ଟିକେ ସ୍ମେଲ୍ ସେଥିରୁ କଞ୍ଚାପଣ ପଳେଇଯିବ। ତା ଉପରେ ଆମର ଯେଉଁ ପରିବା ତକ ଆମେ ସବୁ କାଟିକି ରଖିଛୁ, ପରିବା ତକ ସେଥିରେ ଗୋଟେ ଗୋଟେ କରିକି ଦେଇଦେବୁ। ପ୍ରଥମେ କ'ଣ କରିବୁ ନା ମାରିଷ ଖଡ଼ାଟା ଦେଇଦେବୁ, ମାରିଷ ଖଡ଼ାଟା ତଳକୁ ଆମର ରହିଯିବ। ତା ସାଙ୍ଗରେ ସାରୁକୁ ମଧ୍ୟ ଆମର ସବୁ ଚୁନା ଚୁନା କରିକି କାଟିକି ନେଇ ଆସିଛୁ। ବର୍ତ୍ତମାନ ସାରୁ ଦେଇଦେଲୁ। ସାରୁ ଉପରେ ଆମେ କ'ଣ କରିବୁ ନା ଆମର ଜହ୍ନିକୁ ଚୋପା ଛଡ଼େଇକି କାଟି ନେଇଥିଲୁ, ଜହ୍ନି ଦେଇଦେଲୁ। ମାରିଷ ଯେଉଁ ଶାଗ ତାକୁ ବି ମଧ୍ୟ ଚୁନା ଚୁନା ଆମର କାଟି ନେଇଥିଲୁ, ମାରିଷ ଶାଗ ଦେଇଦେଲୁ। କଖାରୁ ଫୁଲକୁ ମଧ୍ୟ ସେମିତି ଚୁନା ଚୁନା କରି କାଟି ନେଇଥିଲୁ, କଖାରୁ ଫୁଲ ଦେଇଦେଲୁ। କ'ଣ ବନିବ କ'ଣ ବନିବ ମନକୁ ତ ଆସିନଥିଲା, ତଥାପି ବି ଫିର୍ ବି ରେସିପି ତ ବନଉଛି, ଭଲ ଲାଗିବ କି ନାହିଁ ଜଣା ବି ନାହିଁ। ଲୁଣ ଦେଇଦେଲୁ, ତାପରେ ଆମର ହଳଦୀ ପାଉଡ଼ର ତା ଉପରେ ଦେଇଦେଲୁ, ଧନିଆ ପାଉଡ଼ର ତା ଉପରେ ଆମେ ଟିକେ ଦେଇଦେଲୁ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲୁ। ତାପରେ ଆମର କଭର୍ ଦେଇଦେବୁ। କଭର୍ ଦେଇକି ଆମେ 5 ମିନିଟ୍ ଛାଡ଼ିଦେବୁ। ଆମର କ'ଣ ହେଉଛି ନା ପରିବା ତକ ଯେଉଁ ଆମେ ଦେଇଥିଲୁ ସେଇଟା କ'ଣ ହେବ ନା ସିଝିଯିବ। ସେମିତି ଆମେ କଭର୍ କରିଦେଇଥିଲୁ, ତାପରେ ସିଝିଯିବ, ତାକୁ ଭଲସେ ଗୋଳେଇ ନେବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରିବା ତକ ସିଝି ଯାଇଛି, ଭଲ ବି ଦେଖାଯାଉଛି, ମାନେ ବଢ଼ିଆ ସ୍ମେଲ୍ ବାସ୍ନା ବଢ଼ିଆ ସେ ଆସୁଛି। ବର୍ତ୍ତମାନ ସେଥିରେ କ'ଣ କରୁଛୁ ନା ଆମର ଭଲସେ ତ ଗୋଳେଇ ନେଲୁ, ସିଝି ଯାଇଛି, ଆଉ ବେଶୀ ସିଝିବାର କିଛି ଆବଶ୍ୟକ ନାହିଁ। ଆମ୍ବୁଲ ଆମେ ରଖିଥିଲୁ, ବର୍ତ୍ତମାନ ଆମେ ସେଥିରେ ଗୋଟେ ଆମ୍ବୁଲ ଦେଇଦେଲୁ। ତା ସାଥିରେ ଆମର ଯେଉଁ ସୋରିଷ ପେଷ୍ଟ କରିକି ରଖିଥିଲୁ ବଟା ଦେଇଦେଲୁ, ଆଉ ଅଳ୍ପ ଟିକେ ପାଣି ଲାଗିବ, ପାଣି ଦେଇଦେଲୁ, କାହିଁକିନା ଏଇଟା ଟିକେ ରସା ରସା ରହିଲେ ଭଲ ଲାଗିବ। ଯେହେତୁ କ'ଣ ନା ମୋତେ ଟିକେ ତ ଖଟା ଭଲ ଲାଗେ, ମୁଁ ସେଇଠୁ ଭାବିଲି ଯଦି ସେଥିରେ ଗୋଟେ ଆମ୍ବୁଲ ଦେଇଦେଉଛି, ଲେମ୍ବୁ ଥିଲେ ଲେମ୍ବୁ ଚିପୁଡ଼ି ଦେଇଥାନ୍ତି, ଆଉ ଏଇଟା ତ ଝୋଳ ତ କେବେ ବି ବନିପାରିବନି ଏଇ ପରିବାରେ, ତେଣୁ ତାକୁ କ'ଣ କଲି ନା ଖଟା ବନେଇଦେଲି। ଏତେ ସୁନ୍ଦର ତ ଦେଖାଯାଉଛି, ବାସ୍ନା ବଢ଼ିଆ ଆସୁଛି। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କର ବାଡ଼ି ବଗିଚାରେ ଯେମିତିକା ପରିବା ହେଉ କି ଶାଗ ହେଉ ଯଦି ହେଉଛି ଉଗୁଛି, ତାହେଲେ ତାକୁ ନେଇ ଆସନ୍ତୁ, ସବୁକୁ ମିକ୍ସ କରିକିନା ଗୋଟେ ସୁନ୍ଦର ସା ରେସିପି ବନେଇ ଦିଅନ୍ତୁ, ସେଇଟା ଆପଣଙ୍କ ଷ୍ଟାଇଲ୍ ରେସିପି ବନିଯିବ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ଆମର ଖଟା ରେଡ଼ି ହେଇଗଲା, ଏବେ ଆମେ ଟେଷ୍ଟ କରିବୁ। ବାଢ଼ି ନେଲୁ, ଭାତ ସାଥିରେ ଆମେ ଏଇଟା ଖାଉଛୁ, ଯେହେତୁ ଆମର ଏବେ କାର୍ତ୍ତିକ ମାସ ତ ଚାଲିଛି, ତା ସାଙ୍ଗରେ ଏଇ ସୁନ୍ଦର ସା ରେସିପି ମଧ୍ୟ ବନା ହେଇଗଲା। ପଞ୍ଚୁକ ବ୍ରତକୁ ଆମର ବାଡ଼ି ପରିବା ଖଟା, ଆହା କି ମଜା! ସୁନ୍ଦର ଭାବରେ ଆମର ରେସିପିଟା ହେଇଗଲା। ବର୍ତ୍ତମାନ ମୁଁ ଟେଷ୍ଟ କରିବା ପାଇଁ ବସିଗଲି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ, ଦେଖିବେ ବହୁତ ପସନ୍ଦ ଆସିବ। ମୁଁ ବର୍ତ୍ତମାନ ତ ଟେଷ୍ଟ କରୁଛି, ଦେଖିବି କେମିତି ଲାଗୁଛି। ଭଲ ତ ଲାଗିବ ଲାଗୁଛି। ୱାଓ, ସତରେ ପୁରା ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ଆପଣମାନେ ନିଶ୍ଚୟ ଏମିତିକା ମାନେ ସ୍ୱାତି ଷ୍ଟାଇଲ୍ ଏମିତିକା ରେସିପି ଆପଣ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଆପଣ ଫ୍ୟାମିଲି ଗ୍ରୁପରେ, ଫ୍ରେଣ୍ଡ ସର୍କଲରେ ଆପଣ ସେୟାର ମଧ୍ୟ କରିପାରିବେ। ମୁଁ ତ ଏଇ ରେସିପିଟା ବନେଇଲି, ଟେଷ୍ଟ କଲି, ନା ତ କ'ଣ ଦେବି, ଖଟା ତ ହେଇଗଲା। ଆପଣମାନେ ଏଇ ରେସିପିର ନାଁ ଦେବେ। ଆପଣମାନେ ମଧ୍ୟ ଏମିତିକା ଡିଫରେଣ୍ଟ ରେସିପି ଟ୍ରାଏ କରିପାରିବେ। ଆପଣଙ୍କୁ ବହୁତ ପସନ୍ଦ ବି ଆସିବ, ଭଲ ବି ଲାଗିବ। କାହିଁକିନା ନିଜେ ଗୋଟେ ଉଦ୍ଭାବନ କରିଥିବା ରେସିପିଟା ଯଦି ଆପଣ ଖାଉଛନ୍ତି, ଟେଷ୍ଟ ପୁରା ସୁନ୍ଦର ସେ ଆସୁଛି, ବହୁତ ଭଲ ବି ଲାଗିବ। ବର୍ତ୍ତମାନ ତ ଆମର ପଞ୍ଚୁକ ଷ୍ଟାର୍ଟ ହେଲାଣି, ପଞ୍ଚୁକ ବ୍ରତ ଆମେ ରଖିବୁ। ପୁଣି ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷା ରହିଲା। ବର୍ତ୍ତମାନ ମୁଁ ଖାଉଛି, ମନ ଭରିକି ଟେଷ୍ଟ କରିଦେଉଛି। ରହିଲି, ବାଏ ବାଏ।